ବ୍ୟାସ ପୂର୍ଣ୍ଣିମା, ଶିକ୍ଷକ ଦିବସ।
ନମସ୍କାର, କୋଶଲ ଟିଭି ନେଟୱାର୍କରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର 5, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଏବଂ ଆଜି ସାରା ଭାରତରେ ସବୁ ଜାଗାରେ ପ୍ରତ୍ୟେକ ସ୍କୁଲରେ ଗୋଟେ ଉତ୍ସବର ମାହୋଲ ଅଛି। ତାର ସାଙ୍ଗେ ସାଙ୍ଗେ ଗୋଟେ ଭାରତବର୍ଷର ଗୋଟେ ବିତର୍କ ଆରମ୍ଭ ହୋଇଛି ଯେ ଆଜି ପ୍ରକୃତରେ ଗୁରୁ ଦିବସ ନା ଶିକ୍ଷକ ଦିବସ, ସେ ବିଷୟରେ ଆଲୋଚନା କରବା ଲାଗି ଆମର ସାଙ୍ଗେ ଅଛନ୍ ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ଆଜ୍ଞା। ନମସ୍କାର।
ଜୁହାର, ନମସ୍କାର।
ପ୍ରକୃତରେ ଆଜି ଯେନ୍ ବିତର୍କ ଆରମ୍ଭ ହୋଇଛି, ଏଇଟା ଶିକ୍ଷକ ଦିବସ ନା ଗୁରୁ ଦିବସ? ଏବଂ ବହୁ ଜାଗାରେ ଲୋକ କହୁଛନ୍ ଏଇଟା ଗୁରୁ ଦିବସ ବୋଲିକିରି କହୁଛନ୍, କିଛି ଲୋକ କହୁଛନ୍ ଏଇଟା ଶିକ୍ଷକ ଦିବସ ବୋଲିକିରି। ଏ ବିଷୟରେ ଆପଣଙ୍କ ମତାମତ କାଣା?
ଆକ୍ଚୁଆଲି ଗୁରୁ ଦିବସଟା ଆମର ଆଗରୁ ଥିଲା। ଏଇଟା 1962 ମସିହାରେ ଯାଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକେ ଆମେ ଗୁରୁ ଦିବସ ବୋଲି, ସୋକଲ୍ଡ ଗୁରୁ ଦିବସ ହିସାବରେ ଯେନ୍ ପାଳନ କରୁଛନ୍। କିନ୍ତୁ ଗୁରୁ ଦିବସ ତ ଆମର ଗୁରୁ ପରମ୍ପରା ଥିଲା। ବ୍ୟାସଦେବଙ୍କର ଆଷାଢ଼ ତାଙ୍କର ଜନ୍ମ, ବେଦବ୍ୟାସଙ୍କର ଜନ୍ମ ଆଷାଢ଼ ପୂର୍ଣ୍ଣିମାରେ ଆମେ ଗୁରୁ ଦିବସ, ସେଟା ଥିଲା ଆମର ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ଆଉ ସେଟା ବହୁତ ଦିନ କାଳରୁ, ଆବାହମାନ କାଳରୁ ଆମେ ହିନ୍ଦୁ ସଂସ୍କୃତିରେ, ଆମର ସନାତନୀ ପରମ୍ପରାରେ ପାଳନ କରି ଆସୁଛି। ଏପରିକି ମୁଁ କହିବି, ମୁଁ ଗୋଟେ ଜିନିଷ କହିମି ଯେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବି, ତାଙ୍କର ବି ଗୁରୁ ଥିଲେ ବୋଇଲେ ବି ଆମର ସେ ଗୁରୁ ପରମ୍ପରାଟା ଥିଲା ଆଷାଢ଼ ପୂର୍ଣ୍ଣିମା ହିଁ ଥିଲା। ଆଉ ତାଙ୍କର ଜନ୍ମ, ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଗୋଟେ ବିଶିଷ୍ଟ ଶିକ୍ଷକ, ଦାର୍ଶନିକ ବୋଲିକିରି ଆମର ତା ପ୍ରତି ବହୁତ ସମ୍ମାନ ଅଛି। ତାଙ୍କର ଜନ୍ମଦିନକେ ଆମେ ଯଦି ଶିକ୍ଷକ ଦିବସ ହିସାବରେ ମାନମା ବୋଇଲେ ବେଶୀ ଏପ୍ରୋପ୍ରିଏଟ୍ ହେବା ବୋଲି ମୁଁ ଭାବୁଛେ। ଥିଲା ଗୁରୁ
ତ ଏଟାକେ ଆମେ ଶିକ୍ଷକ ଦିବସ ବୋଲି କହିପାରମା?
ମୁଇଁ ଭାବୁଛେ ଶିକ୍ଷକ ଦିବସ ବୋଇଲେ ବେଶୀ ଏପ୍ରୋପ୍ରିଏଟ୍ ହେବା।
ଆଜ୍ଞା, ଆମେ ଯଦି ଇଂରାଜୀରେ ବି ଦେଖମା, ଆଜି ଦିନକେ ଟିଚର୍ସ ଡେ ବୋଲି କୁହାଯାଉଛି ଏବଂ ଯଦି ସରକାର ସ୍ତରରେ ଏଇଟା ପାଳନ କରାହେଲା, ତ ସରକାର ଗୋଟେ ନୋଟିଫିକେସନ୍ ଥିବା ଏବଂ ଟିଚର ଡେ ତାର ଓଡ଼ିଆ ଅର୍ଥ ଯଦି କହେମା, ହିନ୍ଦୀ ଅର୍ଥ କହେମା, ଶିକ୍ଷକ ବୋଲି କୁହାଯିବ ସେଟା। କାରଣ ଆମେ ଯାହା ଜାଣିଛୁ, ସଂସ୍କୃତରେ ବି ଅଛି ଯେ ଗୁରୁର ଟ୍ରାନ୍ସଲେଟ୍ ବି ଗୁରୁ ଇଂରାଜୀ ଯାହା ବି ହେବା। ତ ପ୍ରକୃତରେ ଏଇଟା କାଁ ହେଲା, ଏଇଟା ଗୁରୁ ଦିବସ ବୋଲି ଏଇଟା ଗୋଟେ କୁହାଗଲା ସେ ଟିଚର୍ସ ଡେ କି?
ଆକ୍ଚୁଆଲି ଏଟାକେ ଗୁରୁ ଦିବସ ବୋଲି କିଛି ନୋଟିଫିକେସନ୍ ନାହିଁ ନ। ଯେତେବେଳେ 1962ରେ ଏଇଟା ପାଳନ କରବାର୍ ଲାଗି ସ୍ଥିର ହେଲା, ସର୍ବପଲ୍ଲୀ ରାଧାକୃଷ୍ଣନ ଯେହେତୁ କହିଲେ, ଯଦି ମୋର ଜନ୍ମ ଦିବସକେ ବ୍ୟକ୍ତି ହିସାବରେ ପାଳନ ନାଇଁ କର, ମୋର ଜନ୍ମ ଦିବସକେ ଯଦି ପାଳନ କରବ ବୋଲେ ସେଟାକୁ ମାନେ ଡେଡିକେଟ୍ କରିଦେଉଛେ ଆମେ ଶିକ୍ଷକ ମାନକେ ବୋଇଲେ, ଟିଚର୍ସ ମାନକେ। ଆଉ ସେଥିଲାଗି ନୋଟିଫିକେସନଟା ହେଲା ଟିଚର୍ସ ଡେ ବୋଲିକିରି। ଏଟାକେ ଆମେ କିଛି ଲୋକ ଏଇଟା ଯେହେତୁ ଗୁରୁ ଆଗରୁ ଥିଲା, ସେ ନାଁରେ ଆମେ ବସେଇଦେନା ଯେ ଏଟାକେ ଗୁରୁ ଦିବସ କରିଦେନା। ନହେଲେ ଆକ୍ଚୁଆଲି ଏଇଟା ଟିଚର୍ସ ଡେ ହିସାବରେ ନୋଟିଫିକେସନ୍ ହେଇଛେ। ଆଉ ଟିଚର୍ସ ଡେ ହିସାବରେ ଯଦି ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କର୍ମା, ଏଟାକେ ଶିକ୍ଷକ ଦିବସ କହିବାଟା ଯଥାର୍ଥତା ହେବ।
ଆଚ୍ଛା, ମୁଇଁ ଆଉ ଗୋଟେ କଥା କହିମି। ଏବେ ସବୁ ଜାଗାରେ ଏଇଟା ଗୋଟେ ଆଲୋଚନା ବି ହେଉଛି ଯେ ଉଦ୍ଦେଶ୍ୟମୂଳକ ଭାବେ ଆମର ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତିକେ ଦବାବା ଲାଗି, ଯେନ୍ଟା ସନାତନ ସଂସ୍କୃତିରେ ଥିଲା, ଜଣଙ୍କର ଦିବସ ଅଲରେଡ଼ି ଆବାହନ ପାଳନ ହେଉଥିଲା, ସେଟାକେ ଦବାବା ଲାଗି ଏ ପ୍ରକାର କରାହେଇଛି ବୋଲି କିଛି ଲୋକ ଅଭିଯୋଗ କରୁଛନ୍।
ଯେ ଟିଚର୍ସ ଡେର ରିଏଲ୍ ଟ୍ରାନ୍ସଲେସନ୍ ଗୁରୁ ନାଇଁ ସେ, ଯେହେତୁ ଶିକ୍ଷକ ଆଉ ଗୁରୁ ଅଲଗା ଅଲଗା। ଟିଚର୍ସ ହେଉଛି ଯିଏ, ଟିଚର୍ସ ଇଂଲିଶ ଶବ୍ଦ, whose work is to teach in an institution। ଗୋଟେ ଯିଏ ଇନଷ୍ଟିଟ୍ୟୁସନରେ ଗୋଟେ ଟିଚିଂ ଜବ୍ରେ ଅଛି, ସେ ହେଉଛି ଟିଚର, ସ୍କୁଲ ହଉ କଲେଜରେ ହଉ। ତାହେଲେ ସେ ଶିକ୍ଷକ ହେଲା, ଟିଚର ହେଲା, ସେ ଗୁରୁ ନାହିଁ ସେ।
ତ ଆଚ୍ଛା, ଗୁରୁ ଆଉ ଶିକ୍ଷକ ଭିତରେ ମାନେ ଡିଫରେନ୍ସ କାଣା?
ଏଇଟା ଗୁରୁ ହଉଛେ କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନକେ ଯାଇକରି ନାଇଁ ପଢ଼େ ହେଲା, କିନ୍ତୁ ଶିକ୍ଷକ ଯଦି ସେ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ନାଇଁ ପଢ଼ାବା, ତାକେ ଶିକ୍ଷକ ନାଇଁ କହନ୍। କିନ୍ତୁ ଗୁରୁଟା ଆମର ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ବିଭିନ୍ନ ପ୍ରକାର ଗୁରୁ ଅଛନ୍। କିନ୍ତୁ ଶିକ୍ଷକଟା ହେଲା କଲେଜ ଶିକ୍ଷକ, ସ୍କୁଲ ଶିକ୍ଷକ। ଯେହେତୁ ସେମାନେ ଶିକ୍ଷକ, ଶିକ୍ଷା ତାଙ୍କର ବୃତ୍ତି, ଆଉ ସେଥିରେ ସେମାନେ ଶିକ୍ଷକ।
ପ୍ରକୃତରେ ଏଇଟା କାଣା ଆମର ସନାତନ ସଂସ୍କୃତିକେ ଦବାବାର ଚେଷ୍ଟା ନୁହେଁ ତ? ଯଦିଓ ଗୋଟେ ଗୁରୁ ପୂର୍ଣ୍ଣିମା ଅଛି, ବାହାରେ ଆଉ ଗୋଟେ ଜଣଙ୍କର ଜନ୍ମଦିନ ମାନବାରଟା ଆଉ
ଯେନ୍ ଗୁରୁ ଦିବସର କନଫ୍ୟୁଜନ ଦ୍ୱାରା ଆମର କ୍ଷତି କାଣା ହେଲା ଦେଖୁନ୍।
କ୍ଷତି ହେଲା ଯେ ଆମର ଯେନ୍ ନୂଆ ପିଢ଼ି ଆସିଲେ, ସେମାନେ ଟିଚର୍ସ ଡେ ଆଉ ଗୁରୁ ପୂର୍ଣ୍ଣିମା ଭିତରେ କନଫ୍ୟୁଜ ରହିଗଲେ। ମୁଁ ଏବେ ରିସେଣ୍ଟଲି ଗୋଟେ କଲେଜରେ ପଚରୁଥିଲି, ପିଲାମାନେ, ଆଜି ତ ଗୁରୁ ପୂର୍ଣ୍ଣିମା, କାଣା ଜାଣିଛ କାହିଁ ତାର ବିଷୟରେ? ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ କଲେଜରେ, ଡିଗ୍ରୀ କଲେଜର ଛୁଆମାନେ କିଛି ନି ଜାଣବାର ଗୁରୁ ପୂର୍ଣ୍ଣିମା କାଣା ଆଉ ବ୍ୟାସଦେବଙ୍କର ଜନ୍ମ କି ଆମେ ଗୁରୁ ପୂର୍ଣ୍ଣିମା ହିସାବରେ ପାଳନ କରା ହଉଥିଲା କି କାଣା ବାବଦରେ ସେମାନେ ଅବଗତ ନାଇଁ ନ। ଏଟାର ଦ୍ୱାରା ଆମର ପରମ୍ପରାଗତ କ୍ଷତି ହିଁ ରହୁଛି।
ପ୍ରକୃତରେ ଆପଣ ନିଜେ ବି ଅନୁଭବ କରିବେ, ଆଜି ଦିନ ଯେତେଟା ସ୍କୁଲରେ, ଯେତେ ଅନୁଷ୍ଠାନରେ ଦିବସ ପାଳନ କରାଯାଉଛି, ଉତ୍ସବ ପାଳନ କରାଯାଉଛି, ଗୁରୁ ପୂର୍ଣ୍ଣିମାରେ ସେଟା ପାଳନ ବି ନାଇଁ କରାଯାଏ।
ନାଇଁ, କୌଣସି, ମୁଇଁ ତ କହିବି ପ୍ରାୟତଃ କୌଣସି ଯଦି ଆମେ ନେଗ୍ଲିଜିବଲ କେ ପଲେଇ ଯିମା ବୋଲେ ନାଇଁ କହିଲେ ଚଳେ। କେହିନ ଗୁରୁ ପୂର୍ଣ୍ଣିମାର ମାନେ ଉପଲବ୍ଧି କିମ୍ବା ଗୁରୁ ପୂର୍ଣ୍ଣିମାର ଗୁରୁତ୍ୱ ବାବଦରେ କେବେ କୌଣସି ସ୍କୁଲରେ କୌଣସି ଟିଚର୍ସ ବି ନାଇଁ କହିବାର। ସେଥିଲାଗି ଆମର ପିଲାମାନଙ୍କୁ ଆମର ସଂସ୍କୃତି ବାବଦରେ ଅବଗତ କରାବାଟା ବି ଆମର ନୈତିକ ଦାୟିତ୍ୱ।
ଆପଣଙ୍କୁ ବହୁତ ଧନ୍ୟବାଦ, ଆମର ଚ୍ୟାନେଲରେ ସମୟ ଦେଇକରି ଶିକ୍ଷକ ଆଉ ଗୁରୁଙ୍କର ବିଷୟରେ ତୁଳନାତ୍ମକ ବିଶ୍ଳେଷଣ କଲେ, ଯାହାଦ୍ୱାରା କି ମୋର ଆଶା ଏତାର ଦ୍ୱାରା ଆମର ଦର୍ଶକମାନଙ୍କ ଭିତରେ ଗୋଟେ ଯେନ୍ ଭୁଲ ଧାରଣା ଅଛି, ସେଟା ଦୂର ହେଇପାରବା। ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ନମସ୍କାର।